24 ଘଣ୍ଟା ପରେ ବି ସ୍ଥିତି ସମାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ। କୁଚିଣ୍ଡା ସ୍ଥିତ ଭଙ୍ଗା ଝୁଲେନ ପୋଲ ମରାମତି ଏବଂ ପୁରୁଣା ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳ ଦାବି ନେଇ କାଲିଠାରୁ ବେପାରୀ ସଂଘ ଓ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ କରାଯାଇଛି। ବସ୍ ଚଳାଚଳ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀ ଓ ଲୋକେ ହଇରାଣ ହେଉଛନ୍ତି। ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ପୁରୁଣା ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳ କରିବା ପାଇଁ ଆଗରୁ ଅନେକ ଥର ବ୍ୟବସାୟୀ ସଂଘ ଦାବି କରିଆସୁଥିଲେ। ସେହିପରି ଝୁଲେନ ପୋଲର ମରାମତି ନେଇ ପ୍ରଶାସନ ଚୁପ୍ ରହିଥିବାରୁ ଅଞ୍ଚଳବାସୀ ହଇରାଣ ହେଉଛନ୍ତି। ଫଳରେ ଆଜି ଚରମ ନିଷ୍ପତ୍ତି ସ୍ୱରୂପ ବ୍ୟବସାୟୀ ସଂଘ ଓ ବସ୍ ମାଲିକ ସଂଘ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଏବେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଏବଂ ବ୍ୟବସାୟୀ ସଂଘ ଏବଂ ବସ୍ ମାଲିକ ସଂଘର ଏ ନିଷ୍ପତ୍ତି ପରେ ପ୍ରଶାସନ ବର୍ତ୍ତମାନ ଏମାନଙ୍କ ସହ ଆଲୋଚନା ପାଇଁ ଆସିଲାଣି କି?
ଦେଖନ୍ତୁ ପୂଜା, ମୁଁ ଆଉ ଗୋଟେ ଜିନିଷ ଏଠାରେ ଆପଣଙ୍କୁ ଆଉ ଟିକେ ଅପଡେଟ୍ କରିଦେବା ପାଇଁ ଚାହୁଁଛି ଯେ ପାଖାପାଖି 30 ଘଣ୍ଟା ବିତି ଯାଇଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ କି ବେପାରୀ ସଂଘ କିମ୍ବା ଘରୋଇ ବସ୍ ମାଲିକ ସଂଘ ପାଖକୁ ଆସିନାହାନ୍ତି କି ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଇଏ କୁଚିଣ୍ଡାର ଲାଇଫ୍ ଲାଇନ୍ କୁହାଯାଉଥିବା ଝୁଲେନ ପୋଲ ଦୀର୍ଘ 4 ମାସ ହେବ ଭାଙ୍ଗି ଯାଇଥିବା ବେଳେ ଅନେକ ଦୋକାନ ବଜାର ବର୍ତ୍ତମାନ ସ୍ଥିତିରେ ବନ୍ଦ ହୋଇସାରିଲାଣି। ଏହି ପରିପ୍ରେକ୍ଷୀରେ ଅନ୍ୟପଟେ ଦେଖିବାକୁ ଗଲେ ବସ୍ ଏବେ ଟାଉନ ଭିତରକୁ ଆସୁନଥିବାରୁ ଆହୁରି ଅନେକ ଦୋକାନ ବଜାର ମାନ୍ଦା ସ୍ଥିତିରେ ଚାଲିଛି। ଏହି ପରିପ୍ରେକ୍ଷୀରେ ସେମାନେ ଚରମ ନିଷ୍ପତ୍ତି ସ୍ୱରୂପ ଗତକାଲିଠାରୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରି ଇଏ ବସ୍ ଚଳାଚଳ ବନ୍ଦ କରିଛନ୍ତି। ଆମ ସହିତ କିଛି ଅଛନ୍ତି ଏଠାକାର ଦୋକାନୀ ଅଛନ୍ତି, କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବି ଯେ ଆପଣଙ୍କର ଏଇଠି କୁଚିଣ୍ଡାରେ ଦୋକାନ ବଜାର ବନ୍ଦ ରହିଛି ଏବଂ ବସ୍ ଚଳାଚଳ ବନ୍ଦ ହେଇଛି, ଆପଣମାନଙ୍କର କ'ଣ ଦାବି ରହିଛି?
ମାନେ କୁଚିଣ୍ଡାରେ ଦୀର୍ଘ ଆଜି 2 ନମ୍ବର ଦିନ ଆମେ ଦୋକାନ ବଜାର ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି। ମାନେ ଝୁଲେନ ପୋଲ 4 ମାସ ହେଇଗଲାନ, ଆଜ ତକ ତାର କେନ୍ସି ପ୍ରକାର ପ୍ରଶାସନ ନିଷ୍ପତ୍ତି ନିଆନିଏ। ବସ୍ଟା ମାନେ ଇନୁ କୁଚିଣ୍ଡା ଯେନ୍ ପୁରୁଣା ବସଷ୍ଟାଣ୍ଡରୁ ନୂଆ ବସଷ୍ଟାଣ୍ଡକେ 3 କିଲୋମିଟର ଡିଷ୍ଟାନ୍ସ ହେଉଛି, ଯେନ୍ଥିକି ଆମର ପାଖ ଆଖର ଗରିବ ଦୁଃଖୀ ଲୋକମାନେ ଥିଲେ, ସେମାନେ ଇନେ ବସ୍ ନେ 10 ଟଙ୍କା ଦେଇକିନା ଉତରିକିନା ମେଡ଼ିକାଲ ଯାଇପାରୁଥିଲେ, କୋର୍ଟ କଚେରୀ କାମ ଥାଇ ଯାଇପାରୁଥିଲେ। ସେମାନେ ସେନେ ଉତରୁଛନ୍, ସେନୁ ତାଙ୍କର ଭଡ଼ା ଦେଇକିନା ଆସବାର ତାଙ୍କୁ ବହୁତ ମାନେ କଷ୍ଟ ହଉଛେ।
ନିଶ୍ଚିତ ଭାବରେ ଯାତ୍ରୀ ବି ହଇରାଣ ହେଉଛନ୍ତି। କ'ଣ ରହିବ ପ୍ରତିକ୍ରିୟା ଆଜ୍ଞା, କ'ଣ କହିବେ?
ବହୁତ ଦୁଃଖର ବିଷୟ, ପ୍ରଶାସନ ତାର ନୀରବତା ସାଜିଛେ। ଆଜି 2 ଦିନ ଆମେ ଆନ୍ଦୋଳନ କଲୁନ। କୁଚିଣ୍ଡାର ହୃତ୍ପିଣ୍ଡ କହୁଥିବା ଆମର ତାମାନେ କୁଚିଣ୍ଡା ମନ୍ଦିର ଛକ ଆଜି ଜନଶୂନ୍ୟ ହେଇଯାଇଛେ। ସମସ୍ତେ ଆମେ ମଧ୍ୟବିତ୍ତ ପରିବାର ଲୋକମାନେ ଅଛୁ। ଆମ ଆର୍ଥିକ ତାମାନେ କରୁଣାରେ ମାନଦଣ୍ଡ ତାର ଦୋହଲିଛେ ବୋଲେ ଏବେ ବର୍ତ୍ତମାନ
ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ଦୋହଲି ଯାଇଛି, କୁଚିଣ୍ଡା ଶ୍ରୀହୀନ ହୋଇପଡ଼ିଛି। କ'ଣ ରହିବ ପ୍ରତିକ୍ରିୟା?
ସାର୍, ଆମର ତ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ନୂଆ ବସ୍ ଷ୍ଟାଣ୍ଡରୁ ପୁରୁଣା ବସ୍ ଷ୍ଟାଣ୍ଡକୁ ଯାଉଥିଲା ବସ୍, ସବୁ ସୁବିଧା ହେଉଥିଲା। ଯଦି ପୁରୁଣା ବସ୍ ଷ୍ଟାଣ୍ଡରେ ବସ୍ ଚଳାଚଳ ନ କରେ ବୋଲେ ଏ ଏରିଆର ସମସ୍ତ ଲୋକ ପୁରା ମାନେ ଭୋକେ ମରିଯିବେ। କାହିଁକିନା ଆମେ ବାଣିଜ୍ୟ, ଆମେ ଯେତେବେଳେ ବିଜନେସ୍ କରୁଛୁ ଗୋଟେ ଦୋକାନଟେ, ସେ ବସ୍ର ଲୋକ ଆସୁଥିଲେ ତ ଆମେ କିଛି କିଣିବେ କି ଖାଇବେ କି ଆମେ ତାକୁ ବିଜନେସ୍ କରିବୁ। କିନ୍ତୁ ସେମାନେ ତ ଆସୁନାହାନ୍ତି, କେହି ଆସୁନାହାନ୍ତି ଏଠିକି କି ମାନେ ଆସି ନୂଆ ବସ୍ ଷ୍ଟାଣ୍ଡ ଯେତେବେଳେ ସେ ମାନେ 15 ଦିନ ହେଲାଣି, ଯେତେବେଳେ ନୂଆ ବସ୍ ଷ୍ଟାଣ୍ଡକୁ ପୁରୁଣା ବସ୍ ଷ୍ଟାଣ୍ଡରୁ ନୂଆ ବସ୍ ଷ୍ଟାଣ୍ଡକୁ ଚାଲିଯାଇଛି ବସ୍, ସେତେବେଳେ ଆମେ ମାନେ ବାଣିଜ୍ୟ ଯେତେ ବି ଦୋକାନ ବାଲା ଅଛୁ ପୁରା ନିରୁପାୟ, କି ଆମର ମହାଜନର ପଇସା ବି ବର୍ତ୍ତମାନ ଉଠୁନାହିଁ।
ନିଶ୍ଚିତ ଭାବରେ ଦୋକାନ ବଜାର ବନ୍ଦ ହେଇଗଲାଣି, କ'ଣ ରହିବ ପ୍ରତିକ୍ରିୟା?
ସାର୍, ମୁଇଁ କହିବି ଆମର ଯେନ୍ ବେପାରୀ ସଂଘ ଯେନ୍ ତାନେ ଆମର ବେପାରୀ ମାନେ ଅଛନ୍, ତାଙ୍କର ତ ସମସ୍ୟା ଅଛେ ସାର୍, କିନ୍ତୁ ଯେତେବେଳେ ତାନେ ଆମର ଯେନ୍ ପବ୍ଲିକ ଯେନ୍ ଅଛନ୍, ତାନେ ଆମେ ଯେନ୍ ଗରିବ ଦୁଃଖୀ ଲୋକମାନେ ଯେନ୍ ଅଛନ୍, ସେ ବସ୍ ଷ୍ଟାଣ୍ଡରୁ ଇ ବସ୍ ଷ୍ଟାଣ୍ଡ ଯେନ୍ ଆସୁଛନ୍ ଯାଉଛନ୍, ତାନେ ଯେନ୍ ଆମର ଟ୍ରାନ୍ସପୋର୍ଟିଂ ପଡୁଛେ, ପବ୍ଲିକ ଯେନ୍ ହଇରାଣ ହଉଛନ୍, ଖାଲି ସେଥିଲାଗି ତାନେ ସେମାନେ ତ ହଇରାଣ ହଉଛନ୍ ସାର୍, କିନ୍ତୁ ଆମେ ଯଦି ତାନେ ଇ ସବୁ ତାନେ ପରିସ୍ଥିତି ଚାଲେ ଆମେ ହେଲେ ଏଇଟା ଆମେ 10-15 ଦିନ ଆମେ ଭୋକେ ମରିଯିବା। ତାନେ ଏଇଟା ଗୋଟେ
ନିଶ୍ଚିତ ଭାବରେ ଦୋକାନୀମାନେ କହୁଥିଲେ ଯେ ସେମାନଙ୍କର ବ୍ୟବସାୟ ଚାଲୁନି, ଆଉ ବ୍ୟବସାୟ ଚାଲୁନି, ଝୁଲନ ପୋଲ ମରାମତି ଦାବି କରିଛନ୍ତି। ଅନ୍ୟପଟେ ବସ୍ ଚଳାଚଳକୁ ଟାଉନ ଭିତରକୁ ପ୍ରବେଶ ପାଇଁ ସେମାନେ ଦାବି କରୁଛନ୍ତି। ପୂଜା।
ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଅଧିକ ସୂଚନା।